ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ଏବେ ଦିଲ୍ଲୀରେ। ହାଇକମାଣ୍ଡଙ୍କ ଡାକରା ପାଇଁ ଦିଲ୍ଲୀ ଯାଇଛନ୍ତି ସୁରେଶ ପୂଜାରୀ। ତେବେ ତାଙ୍କୁ କାହିଁକି ଏଭଳି ଅଚାନକ ଡକାଯାଇଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସେ 2019ରେ ବରଗଡ଼ରୁ ଲୋକସଭା ସାଂସଦ ହୋଇଥିଲେ। ବର୍ତ୍ତମାନ ବ୍ରଜରାଜନଗର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଛାତ୍ର ରାଜନୀତିରୁ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ ସୁରେଶ ପୂଜାରୀ। ଛାତ୍ର ଆନ୍ଦୋଳନରେ ସାମିଲ ହୋଇ ଚର୍ଚ୍ଚିତ ହେବା ପରେ ସ୍ୱାଧୀନ ଭାବରେ ସମ୍ବଲପୁର ପୌର ପରିଷଦର ଅଧ୍ୟକ୍ଷ ହୋଇଥିଲେ। ଏହାପରେ ବିଜେପିରେ ଯୋଗଦାନ କରିଥିଲେ। ବିଭିନ୍ନ ସମୟରେ ବିଜେପି କେନ୍ଦ୍ରୀୟ ସଂଗଠନରେ ରହି ଅନ୍ୟ ରାଜ୍ୟର ପ୍ରଭାରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଆସାମ ଏବଂ ପଶ୍ଚିମବଙ୍ଗ ପ୍ରଭାରୀ ଭାବରେ କାର୍ଯ୍ୟ କରିବା ସହିତ ବିଜେପି ଜାତୀୟ ସମ୍ପାଦକ ମଧ୍ୟ ରହିଥିଲେ। ଅତୀତରେ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ବି ତୁଲାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି ମଧ୍ୟ ସସ୍ପେନ୍ସ ତ ଜାରି ରହିଛି ଏବଂ ଆସନ୍ତାକାଲି ଯେତେବେଳେ ଶପଥ ଗ୍ରହଣ ଉତ୍ସବ ରହିଛି, ରେସ୍ରେ କୋଉମାନେ ଅଛନ୍ତି? ସୁରେଶ ପୂଜାରୀ ମଧ୍ୟ ଦିଲ୍ଲୀ ଡକରା ହେଇଛି।
ଦେଖନ୍ତୁ ମଧୁସ୍ମିତା, ଲଗାତାର ଭାବେ କଳିଙ୍ଗ ଟିଭି ଏ ଖବର ଉପରେ ନଜର ରଖିଛି ଆଉ ଆମେ ହିଁ ସଠିକ ଆଉ ପ୍ରଥମ ଖବର ଦଉଛୁ। ତେବେ ବର୍ତ୍ତମାନ ଗୋଟେ ରେସ୍ରେ ନୂଆ ଚର୍ଚ୍ଚା ଆସିଛି, ସେ ହେଉଛନ୍ତି ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ। ସୁରେଶ ପୂଜାରୀ ଯେଉଁଭଳି ଭାବେ ଛାତ୍ର ଜୀବନରୁ ତାଙ୍କର କ୍ୟାରିୟର ଆରମ୍ଭ କରୁଛି, ରାଜନୀତିରେ ଯୋଗ ଦେଇଛନ୍ତି, ବିଭିନ୍ନ ରାଜ୍ୟର ପ୍ରଭାରୀ ମଧ୍ୟ ରହିଛନ୍ତି। ଏଠାରେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଆମର ଯାହା ସୋର୍ସ ରହିଛି ସୁରେଶ ପୂଜାରୀଙ୍କୁ ନେଇ, ତ ଇଏ ଗୋଟିଏ ଯେପରି ଭାବେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସର୍ବାଗ୍ରେ ରଖୁଛୁ, ହୁଏତ ସୁରେଶ ପୂଜାରୀଙ୍କ ନାଁ ଆମେ ଦ୍ୱିତୀୟରେ ରଖିପାରିବା। ତେଣୁ ସୁରେଶ ପୂଜାରୀଙ୍କ ନାଁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏଥିରେ ଯୋଉଭଳି ଭାବରେ ଧର୍ମେନ୍ଦ୍ର ଆଉ ସୁରେଶ ପୂଜାରୀ ଏଇ ଭିତରେ ଗୋଟେ ହୁଏତ କିଛି ଗୋଟେ ମୋହର ମାରିପାରେ। କିନ୍ତୁ ଏସବୁକୁ ଦେଖି ମଧ୍ୟ ଆମେ କେଭି ସିଂଦେବ, ମନମୋହନ ସାମଲ ଓ ଅନ୍ୟମାନଙ୍କ କଥା ମଧ୍ୟ ବିଚାରକୁ ନିଆଯାଇପାରେ। ଯଦିଓ ମନମୋହନ ସାମଲ ମନା କରିଛନ୍ତି, କିନ୍ତୁ ତାଙ୍କର ମଧ୍ୟ ସମ୍ଭାବନା କିଛି କମ ନୁହଁ। ଅନ୍ୟପକ୍ଷେ ଯଦି ଆମେ ଦେଖିବା, ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ମଧ୍ୟ ଆସୁଛି। ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କର କୁ ନେଇକରି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆପଣ ଜାଣିଛନ୍ତି, ଜଣେ ସିଏମ ହେବେ, ଦୁଇ ଜଣ ଡେପୁଟି ସିଏମ ହେବେ ଆଉ କ୍ୟାବିନେଟ ଓ ଏମଓଏସ୍ ମଧ୍ୟ ହେବେ। ତେଣୁ କିଏ ହେବ ଯୋଉ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆସନ୍ତାକାଲି ସକାଳ 10ଟା 10 ମିନିଟରେ ପ୍ରାୟ ଜଣାପଡିବ। ସେଇଭଳି ଭାବରେ ସନ୍ଧ୍ୟାରେ ଶପଥ ଗ୍ରହଣ ହେବ। ତେଣୁ କାଲି ଦିନ ତମାମ ଦିଲ୍ଲୀ ପରେ ବର୍ତ୍ତମାନ ଆମେ ଯାହା ଥିଲୁ ମଧ୍ୟ ସେଠାରେ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟରେ ତମାମ ଚର୍ଚ୍ଚା ଚାଲିଛି। ଏବେ ମଧ୍ୟ ଚର୍ଚ୍ଚା ଚାଲିଛି। ବିଜୟପାଲ ସିଂ ତୋମର, ମନମୋହନ ସାମଲ ଓ ଅନ୍ୟମାନେ ଯୋଉମାନେ ରହିଛନ୍ତି, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଓ ଅନ୍ୟ ସଂଗଠନ ସହିତ ଲଗାତାର ଭାବେ ଚର୍ଚ୍ଚା ଚାଲିଛି ଆଉ ଦିଲ୍ଲୀ ସହିତ ମଧ୍ୟ ଭିଡିଓ କନଫରେନ୍ସିଂରେ ମଧ୍ୟ ଚର୍ଚ୍ଚା ଚାଲିଛି।
ବିଲକୁଲ ହେମନ୍ତ, ଅନେକ କିଛି ଚର୍ଚ୍ଚା ଚାଲିଛି, କିନ୍ତୁ ଯେହେତୁ ଆସନ୍ତା କାଲି ରହିଛି ଶପଥ ଗ୍ରହଣ ଉତ୍ସବ ଏବଂ ହଠାତ୍ ଯେତେବେଳେ ସୁରେଶ ପୂଜାରୀଙ୍କୁ ଡକରା ଯାଇଛି ଦିଲ୍ଲୀ, ତେଣୁ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ରେସ୍ରେ ରହିଛି ଏବଂ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ଆସନ୍ତା କାଲି ହିଁ ସସ୍ପେନ୍ସ ବା ଏ ପରଦା ହଟିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।